और ଏଇଠି ଅଗର MPS ରେ ରହିବାକୁ ଅଛି, MPS any ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବେଲେ ମତେ ଫିଜିକାଲି, ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ମୁଁ ସେଦିନେ ଯେନ୍ ଦିନେ ମୋର ସାଙ୍ଗେ ଏଇଟା ହେଲା।
ସକାଳ 9ଟା।
ସକାଳ 9ଟାରେ ଯାଇଥିଲେ। ଓକେ, ସକାଳ 9ଟାରେ ନେଇକିରି କ'ଣ ପାଇଁ ଆପଣଙ୍କୁ ନେଲେ?
ସେ କହିଲେ କି ତମ ମାମାଙ୍କ ନାଁରେ କେସ୍ ଅଛି କହିଲେ।
ମାମାଙ୍କ ନାଁରେ କେସ୍ ଅଛି?
ଆଜ୍ଞା।
ମାମା, ତମ ମାମାଙ୍କ ନାଁ କ'ଣ?
ପ୍ରମିଳା ପରିଡ଼ା।
ପ୍ରମିଳା ପରିଡ଼ା।
ଆଜ୍ଞା।
ମାମାଙ୍କ ନାଁରେ କ'ଣ କେସ୍ ଅଛି ଆଉ କାହିଁକି ଖୋଜୁଥିଲେ ପୋଲିସ?
ସେ କହିଲେ କି ତମ ମାମାଙ୍କ ନାଁରେ କେସ୍ ଅଛି। ଇଏ ସେ କହିଲେ କି ପଇସା ମାନେ ଚାକିରି ଦେବା ଇଏରେ ପଇସା ନେଇଛନ୍ତି କହିଲେ।
ମାନେ ଚାକିରି ଦେବାକୁ କହିକି ଠକି ଦେଇଛନ୍ତି ମାମା ଆପଣଙ୍କର?
ଆଜ୍ଞା।
ସେଥିପାଇଁକା ମାମାଙ୍କ ନାଁରେ କେସ୍ ଅଛି?
ଆଜ୍ଞା।
ଓକେ, ତାପରେ ତମେ ସେ ବିଷୟରେ ଜାଣିନ ତ? ମାମା କ'ଣ କରନ୍ତି?
ମେଡିକାଲ ସୁପରଭାଇଜର ଅଛନ୍ତି।
ମେଡିକାଲରେ ସୁପରଭାଇଜର?
ଆଜ୍ଞା।
କେତେ ତାଙ୍କର ଦରମା କେମିତି କ'ଣ?
ଦରମା କେତେ ପାଉଥିବେ ମୁଁ ଜାଣିନି, ଦରମା କେତେ ପାଆନ୍ତି। କାହିଁକି ନା ସେ ମତେ ଏ ପଇସା ପତ୍ର ବିଷୟରେ କିଛି କହନ୍ତିନି।
ଆଉ ତମ ବାପା କ'ଣ କରନ୍ତି?
ପେଟ୍ରୋଲ ପମ୍ପରେ ମ୍ୟାନେଜର ଅଛନ୍ତି।
ମ୍ୟାନେଜର ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଚାକିରି ଦବାକୁ କହିକି ତମ ମା କୁଆଡ଼େ ଠକି ଦେଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ତମ ମା କ'ଣ ଚାକିରି ଦିଅନ୍ତି?
ନାଇଁ, ମୁଁ ଜାଣିନି ସେ ଚାକିରି ବିଷୟରେ।
ଚାକିରି ଦିଅନ୍ତିନି?
ଆଜ୍ଞା, ମୁଁ ଜାଣିନି ଚାକିରି ବିଷୟରେ।
ତମେ କେତେ କ'ଣ ପାଠ ପଢିଛ?
ମୁଁ 6 କ୍ଲାସରୁ ଛାଡ଼ି ଦେଇଛି।
ଷଷ୍ଠରୁ ପାଠ ଛାଡ଼ି ଦେଇଛ?
ଆଜ୍ଞା।
କାହିଁକି ପାଠ କାହିଁକି ଛାଡ଼ିଦେଲ?
ମୋ ବାପା ନଷ୍ଟ ହେବାରୁ ମତେ ଆଉ ଇଚ୍ଛା ବି ହେଲାନି। ବାପା ମା ବି ମା ଅଛନ୍ତି, କିନ୍ତୁ ସେ ପାଗଳି ଟାଇପର ହଉଛନ୍ତି।
ମାନେ ବାପା ନଷ୍ଟ ହେଇଗଲେ?
ଆଜ୍ଞା।
କେତେ ବୟସରେ?
ଆମର ବାପା ଏଟା 3-4 ବର୍ଷ କେତେ ହେଇଗଲାଣି।
ନାଇଁ, ତାଙ୍କ ବାପା ନଷ୍ଟ ହେଇଗଲେ।
ନା, ମୁଁ ଏମାନଙ୍କଠି ରହିଛି, ଏମାନେ ମୋ ବଡ଼ ମା।
ଓହୋ, ମାନେ ତମର ବାପା ମା କେହି ନାହାନ୍ତି?
ନାଇଁ।
ବାପା ମା କେହି ନାହାନ୍ତି?
ବାପା ନାହାନ୍ତି, ମା ଅଛନ୍ତି।
ମା ଅଛନ୍ତି। ମା କିଏ ତମର?
ମୋ ମା ଆମ ଘରେ ଅଛନ୍ତି।
ତମେ ତାହେଲେ ଏବେ ଯୋଉଠି ରହୁଛ, ସେମାନେ କିଏ ତମର?
ଆଜ୍ଞା। ସେମାନେ ମୋ ବଡ଼ ମା।
ଓ, ବଡ ମା ପାଖରେ। ତାହେଲେ ଘରେ କାହିଁ ରହୁନ?
ଏଠି ରହିଛି ଘରେ ଆଉ।
ଘରେ କିଛି ଗାଳିମନ୍ଦ କରନ୍ତି କି ତମକୁ?
ନା।
ତମେ ତାହେଲେ ଏଠି କାହିଁକି ରହୁଛ? ମାନେ ୟାଙ୍କ ପାଖରେ କାହିଁକି ରହୁଛ? ଘରେ କାହିଁ ରହୁନ, ଏଠି କାହିଁ ରହୁଛ? ନା ନାଇଁ, ଚଳିବାର ଅସୁବିଧା ବୋଲିକା ରହୁଛ?
ଆଜ୍ଞା, ଚଳିବା ପାଇଁ ଅସୁବିଧା ହେଲା। ମୋ ବାପା ନଷ୍ଟ ହେଇଥିବାରୁ ମା କୌଣସି କାମ ବି କରୁନାହିଁ, ଆଉ ମୋ ଭଉଣୀମାନେ ବି ପାଠ ପଢୁଛନ୍ତି।
ହଁ। ତ ତମେ କେମିତି କ'ଣ ପରିବାର ଚଳୁଛି ପୁଣି ତମର?
ମୋ ବଡ଼ ମା ଆଉ ମୋ ସାନ ମା ମିଶିକି ଚଳଉଛନ୍ତି ଆମ ଘରକୁ।
ଆପଣ ବଡ ମା ବୋଧେ? ସାନ ମା। ଆଚ୍ଛା, ସେଦିନ ରାତିରେ ତାହେଲେ ପୋଲିସ ମାନେ ଆସିଲେ? ସରି, ସକାଳେ।
ସକାଳେ ଆସିଥିଲେ।
ହଁ, ସକାଳେ ପୋଲିସ ମାନେ ଆସିଲେ?
ଆଜ୍ଞା।
କେତେ ସମୟ, 9ଟାରେ?
ଆଜ୍ଞା।
ଆସିକିରି ତମକୁ କ'ଣ କହିଲେ?
ମତେ କହିଲେ, ତମ ମାମା କୁଆଡେ ଗଲେ? ମୁଁ କହିଲି, ମୁଁ ମୋ ମାମା କୁଆଡେ ଯାଇଛନ୍ତି ମୁଁ ଜାଣିନି। ତ ସବୁଆଡେ ଆମ ଘର ସବୁଆଡେ ଖୋଜିଲେ। ମୁଁ କହିଲି, ସେମାନେ କୁଆଡେ ଯାଇଛନ୍ତି ମୁଁ ତ ଜାଣିନି, ଆଉ ତମେ ଆସିପାରନ୍ତି କହିଲି। ବେଳେ ମତେ ସେତେବେଳେ ମୋ ସାନ ମା ଆସିଲେ, ତାଙ୍କ ସହିତ କଥା ହେଲେ, ଆଉ ମତେ ଆଉ ମୋ ସାନ ମାଙ୍କୁ ନେଇକି ଥାନାକୁ ଗଲେ। ସେଠି ବହୁତ ଠେଲା ପେଲା କଲେ, ବହୁତ ଗାଳି ଗୁଲଜ ବି କରିଥିଲେ। ମତେ କହିଲେ କି ଆଉ ତୁ କେତେଟା ମାନେ ସମ୍ଭାଳି ପାରିବୁ କହିଲେ। ମତେ ବହୁତ ଖରାପ କଥା କହିଛନ୍ତି।
ତୁ କେତେଟା ସମ୍ଭାଳି ପାରିବୁ ମାନେ ତମେ ବାଡେଇଲେ ତମକୁ?
ଇଏ ଗୋଟେ ପିଲାକୁ ପଳେଇଥିଲା ଇଏ ଗୋଟେ ପିଲା ସାଙ୍ଗେ ପଳେଇଥିଲା, ଏଇ ବର୍ଷେ ହେବ।
ଆଉ ଟିକେ ଆଗକୁ ଆସ। ଏଇ ଝିଅ ଜଣକ ଜଣେ
ପଳେଇଥିଲା। ଆମେ ତ କେସ୍ ଖୋଲିମୁ, ଆଉ ତୁ ଏଠି କଣ ରେଣ୍ଡିଗିରି କରତେ ରହିଛୁ, ଇଏ କରୁଛୁ, ୟାଙ୍କ ଘରେ କାହିଁକି ଚାକରାଣୀ ଭଳିଆ ରହୁଛୁ ବଳେ ୟା ମାଟା ପାଗଳି ଆଜ୍ଞା।
ମାନେ ସିଏ କାହାକୁ ଭଲ ପାଇଲା, ସିଏ ତା ଲାଇଫ ସିଏ ବୁଝିବ ନା?
ଆଜ୍ଞା।
ସେଥିରେ ତାଙ୍କର କଣ ମତଲବ?
ସେଟା ମତଲବ ବାହାର କରିକି ସେଠି ଆଉ ଏଗା ରେଣ୍ଡିଗିରି କରିକି ଏଗା ସବୁ ଜିନିଷ କରୁଛ। ଆମେ କଣ ବାହାଲା ଭଳିଆ ଆଜ୍ଞା, ଆମ ବାପ ଘର କିଛି ଦେଇନଥିଲେ ଜିନିଷ, ଆମେ କିଛି ନାହିଁ, ଚେୟାରଟେ କି ଟେବୁଲଟେ କି ଡେକ୍ଚିଟେ କି ହଣ୍ଡାଟେ ଅଛି, ଆଉ କଣ ଜିନିଷ ଅଛି?
ଆପଣଙ୍କ ଉପରେ କେବଳ ଆପଣଙ୍କର ଅଧିକାର ଅଛି, ସେମାନଙ୍କର କିଛି ଅଧିକାର ନାହିଁ। ସେମାନେ ତ ଜନ୍ମ କରିନାହାନ୍ତି ଆପଣଙ୍କୁ।
ସେଇଭଳିଆ ଭାଷା ଦେଇକି ଆଉ ଯୋଉ ଘରେ CCTV ନାହିଁ ସେ ଘରକୁ ନେଇଯାଅ, ଏମାନଙ୍କୁ ନେଙ୍ଗଳା କରିକି ବାଡେଇନେ ଏମାନେ ସତ କଥା କହିବେ ବୋଲିକି।
ଏ କଥାଟା କିଏ କହିଲା ଲଙ୍ଗଳା କରିବା କଥା?
ଆମ ସେକେଣ୍ଡ ଅଫିସର କହିଛନ୍ତି ଆଜ୍ଞା।
ସେକେଣ୍ଡ ଅଫିସର କହିଲେ?
ଆଜ୍ଞା।
କୋଉ police station?
Town police.
Town police.
ଆଜ୍ଞା।
କଣ ଝିଅର ପୁରା ନାଁଟି କଣ?
ପାର୍ବତୀ ମୁଣ୍ଡା ତାଙ୍କର ନଥାନ୍ତି।
ପାର୍ବତୀ ମୁଣ୍ଡା।
ଆଜ୍ଞା।
ଆପଣ କଣ ଆଦିବାସୀ ଲୋକ?
ଆଜ୍ଞା।
ଆପଣ କଣ କାଷ୍ଟ କଣ?
ଆମର କାରୁଆ, ତାଙ୍କର ସେ ତା ମା ମୁଣ୍ଡା ଘରକୁ ଯାଇଥିଲା।
ମାନେ ଏଟା କୋଉ କାଷ୍ଟ?
ମାନେ ଏଇଟା କୋଉ ମାନେ ଜନଜାତି?
ମୁଣ୍ଡା।
ସିଡୁଲ ମାନେ
SC ST।
ଆଜ୍ଞା।
SC ST ଆଦିବାସୀ।
ଆଜ୍ଞା।
ଆପଣ ସେଇ ହିସାବରେ କେସ୍ ରେଜିଷ୍ଟ୍ରି କଲା ପରେ ବି ପୋଲିସ ଆପଣଙ୍କୁ ହଇରାଣ କରୁଛି?
ହଁ, ହଇରାଣ କରୁଛନ୍ତି। ଆମର ଏଫଆଇଆର ତ ରଖୁନାହାନ୍ତି ଥାନା ବାଲା।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି ଆପଣଙ୍କ?
ଆସିଥିଲୁ ଆଜ୍ଞା ମୁଖ୍ୟମନ୍ତ୍ରୀକି ଭେଟ କରିବା ପାଇଁ ଗଲା ମାସ, କିନ୍ତୁ 3 ଦିନ ଜଣେ ରଖିଲେ ଦେଖା। ଆଉ ସେଠି ଯାଇକି ମୁଖ୍ୟମନ୍ତ୍ରୀ ଦରଖାସ୍ତ ଦେଇଥିଲୁ ଆଜ୍ଞା ସିଏମ୍ ଅଫିସ କେନ୍ଦୁଝରରେ।
ଆଚ୍ଛା ଝିଅ, ଯୋଉ ତମେ ଯୋଉ ଯାଇଥିଲ ହରି, ଏଇଟା କେବେ ଯାଇଥିଲ, କେତେ ବୟସରେ?
ମୋର 2022ରେ।
2022ରେ?
ନାଇଁ, 24।
2024ରେ ଯାଇଥିଲ। କାହା ସାଙ୍ଗରେ ଯାଇଥିଲ?
ମୁଁ
ସୁଶୀଲ ହେମ୍ବ୍ରମ ସାଙ୍ଗେ ପିଲାଟା ଗୋଟେ, ସେ ଜେଲରେ ଅଛି ଆଜ୍ଞା।
ବାହା ହେଲେନି?
ନାଇଁ, ଆଣି ଆସିନୁ ଆମେ।
ଆଚ୍ଛା, ମାନେ ଝିଅକୁ ବିବାହ କାହିଁ କରେଇଲେନି?
ଆଜ୍ଞା, ୟାର ବୟସ ହେଇନଥିଲା, ଆଉ ସେଟା ଟିକେ କ୍ରିମିନାଲ ପିଲାଟା ତ ତାକୁ ଦଉନାହିଁ ଆଉ।
ଆଚ୍ଛା, ମାନେ ତମେ ତାଙ୍କୁ ଭଲ ପାଇକି ଯାଇଥିଲ?
ଆଜ୍ଞା।
ଓକେ, ତାପରେ ଘର ଲୋକ ତମକୁ ଆଣିଦେଲେ?
ଆଜ୍ଞା।
ଆଉ ତା ନାଁରେ କେସ୍ ହେଲା?
ଆଜ୍ଞା।
ଆଉ ସେ ଏବେ ଜେଲରେ ଅଛି?
ଆଜ୍ଞା।
ତ ଏଥିରେ ପୋଲିସ ବାଲାଙ୍କର କଣ ଅସୁବିଧା ଅଛି?
ନା କେସ୍ ଖୋଲିମୁ କହ।
ଓ,
ନା ଖୋଲିମୁ ଦସ୍ତର ତୁ ଯିବୁ।
ସେଥିରେ ଶୁଣନ୍ତୁ ଝିଅ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ କିଛି ପାପ କରିନାହାନ୍ତି।
ଆଜ୍ଞା।
ପ୍ରେମ କରିବାଟା କିଛି ପାପ କଥା ନୁହେଁ। ଯଦି ଆପଣଙ୍କୁ ପୋଲିସ ଧମକାଏ, ଡରାଏ, ଆପଣ ଜମା ଡରିବେନି। ଆପଣଙ୍କ ଜନଜାତିର
ଖାଲି ଏଇଭଳିଆ ଝୁଣି ଦେଲେ ଆଜ୍ଞା ଛୁଆଟାକୁ, ଏଇଭଳିଆ ଝୁଣି ଦେଲେ, ଏଇଭଳିଆ ଝୁଣି ଦେଲେ, ଏଇଭଳିଆ ଝୁଣି ଦେଲେ।
ଏମିତି କହୁଛନ୍ତି?
ଏମିତି ଝୁଣି ଦେଲେ ଆଜ୍ଞା, ମାନେ ଯୋଉ କାନ୍ଦିଛୁ ସେଦିନ ମାନେ କହିବା ନାହିଁ।
କଣ
ତାଙ୍କ ନାଁଟା ଆମେ ଜାଣିନେ ଆଜ୍ଞା, ନୂଆ ସାହିର ସେମାନେ ମ୍ୟାଡାମ ଜଣେ।
ମାନେ ମ୍ୟାଡାମ ଜଣେ ଏମିତି କଲେ?
ହଁ, ସେ ସାର୍ କହୁଥାନ୍ତି, ସେ ଝୁଣୁଥାଏ।
ଏମିତି ଡରେଇ ଧମକେଇକି ଆଇନ କାନୁନ ଚାଲିଛି ନା କଣ?
ଆଜ୍ଞା।
ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେଣି ଆପଣ?
ନାଇଁ, କରିନାହିଁ ଆଜ୍ଞା, କାଲି ରାତିରେ ଆସିଛୁ, ଆଜି କରିକି ଦେଖା କରିକି ଯିମୁ ଆମେ।
ଆଉ କଣ କହିବେ ମୁଖ୍ୟମନ୍ତ୍ରୀ, ଯଦି ମୋହନ ମାଝୀ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହୁଛି ଆଜ୍ଞା, ନ୍ୟାୟ ମିଳୁ। ଆମେ ଆସିଛୁ ସାର୍ଙ୍କ ପାଖକୁ, କେନ୍ଦୁଝର ଲୋକ, ଆମ ଘର ପାଖ ଲୋକ ଆଜ୍ଞା, ଆମେ ଆକୁ ନ୍ୟାୟ ମିଳୁ ଆଜ୍ଞା, ଆଉ କିଛି ନାହିଁ। ଥାନା ବାଲା ଏଇଭଳିଆ ଟର୍ଚର କରୁଛନ୍ତି।
ନା, ସାର୍ଙ୍କ ନାଁ ନେଇ କୁହନ୍ତୁ, ମୋହନ ସାର୍।
ମୋହନ ସାର୍ଙ୍କ ନାଁ, ମୋହନ ସାର୍ଙ୍କୁ ନମସ୍କାର କରୁଛି। ଆମକୁ ନ୍ୟାୟ ମିଳୁ ଆଜ୍ଞା। କେନ୍ଦୁଝର ଥାନା ବାଲା ଆମକୁ ଏତିକି କରିବାରୁ ଆମେ ଆଉ ଆପଣଙ୍କ ପାଖକୁ ଦୌଡ଼ିକି ଆସିଛୁ ଆଜ୍ଞା।
ଦିନେ ମୋହନ ମାଝୀଙ୍କୁ ବି ଦୁର୍ବ୍ୟବହାର କରାଯାଇଥିଲା ଥାନାରେ।
ଆଜ୍ଞା, ଆସିଥିଲୁ ଗଲା ମାସ, ଦେଖା କରତେ ଦେଲେନି ଆଜ୍ଞା, ଆମକୁ ଦେଖା କରତେ ଦେଲେନି, ଗେଟ୍ ମୂଳୁ ଆପଣଙ୍କର ପଳେଇନୁ ଆଜ୍ଞା ଆମେ। ଆଉ ଥରେ ଏ ମାସ ଆସିଛୁ ପଇସା ପତ୍ର ଯୋଗାଡ଼ କରିକି ଆଜ୍ଞା।
ଏତେ ବାଟରୁ ଆସିଛନ୍ତି?
ଆଜ୍ଞା।
କଣ ଖାଇଛନ୍ତି, କଣ ନାହିଁ?
ଆଜି ତ କିଛି ଖାଇନି ଆଜ୍ଞା, କାଲି ଆସିକିରି ଯାହା ରାତିରେ ଖାଇଥିଲୁ ରୁଟି।
କିଛି ଖାଇନାହାନ୍ତି?
ନା।
ଆପଣ ଯାଆନ୍ତୁ, କଣ ଖାଇବା ପିଇବା କରିବେ। ଏମିତି ମନ ଦୁଃଖ କଲେ କଣ ମାନେ?
ଆଉ ଆମ ଏଫଆଇଆର ଜମା ଥାନା ବାଲା ରଖୁନାହାନ୍ତି ଆଜ୍ଞା, ଆମକୁ ଟର୍ଚର କରିକି ପଠଉଛନ୍ତି ଆଜ୍ଞା। ଆମକୁ ନ୍ୟାୟ ମିଳୁ।
ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଆପଣ କେଉଁଝରରୁ ଆସିଛନ୍ତି, ବର୍ତ୍ତମାନ ସେଇଠି ଆପଣ କହୁଛନ୍ତି ଆପଣଙ୍କୁ ପୋଲିସ ଆପଣଙ୍କ କଥା ଶୁଣୁନି ବା ଆପଣଙ୍କ ସହିତ ଦୁର୍ବ୍ୟବହାର କରୁଛି।
ଆଜ୍ଞା।
ତ ଆପଣ କଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହୁଁଛନ୍ତି?
ଆମକୁ ଖାଲି ନ୍ୟାୟ ମିଳୁ, ସାର୍ଙ୍କର ଏତିକି ଆଶୀର୍ବାଦ କରନ୍ତୁ ଆମକୁ ଆଜ୍ଞା, ଆଉ କିଛି ନାହିଁ ମୁଖ୍ୟମନ୍ତ୍ରୀ ସାର୍।
ଝିଅ, ତମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଣ କହିବା ପାଇଁ ଚାହିଁବ ଟିକେ? ଘର ପରିବାର ଛାଡ଼ିକି ଝିଅ ତମେମାନେ ଆସିକି ରାଜଧାନୀର ରାଜରାସ୍ତାରେ, ସାମ୍ବାଦିକମାନେ ଯେତେ ଚେଷ୍ଟା କଲେ ବି ତମେମାନେ ଆଜି ଉପାସରେ ଅଛ। କଣ କହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ? କଣ ଦୁଃଖ ଜଣାଇବା ପାଇଁ ଚାହିଁବ? କେତେ ଜଲ୍ଦି ଏ ସମସ୍ୟାର ସମାଧାନ କରିକି ଘରକୁ ଯିବା ପାଇଁ ଚାହିଁବ? କୁହ।
ମୁଁ ବେଶୀ କହିପାରିବିନି, ମୁଁ ଖାଲି ଏତିକି କହିବି ଆମକୁ ନ୍ୟାୟ ମିଳୁ ତ ସେ
ପୋଲିସ ବାଲା ଆମକୁ ନ୍ୟାୟ ଦିଅନ୍ତୁ ଆଉ।
ପୋଲିସ ବାଲା ଆମକୁ ନ୍ୟାୟ ଦିଅନ୍ତୁ, ସେତିକି।
ବୟସ କେତେ ତମର ବର୍ତ୍ତମାନ?
16 ବର୍ଷ।
16 ବର୍ଷ ଅଛି। ଘର କୋଉଠି ତମର?
କେଉଁଝର।
କେଉଁଝର। ଆଜି କାହିଁକି ଭୁବନେଶ୍ୱର ଆସିଛ ବଡ଼ ମା ସହିତ? କଣ ଅସୁବିଧା ହେଲା ଆଜି ଭୁବନେଶ୍ୱର ଆସିଛ?
ମୋ ମାମାଙ୍କ ନାଁରେ କେସ୍ ହେଇଥିଲା, ସେଇଥିପାଇଁ।
ମାମାଙ୍କ ନାଁରେ କେସ୍ ଆସିଥିଲା?
ଆଜ୍ଞା।
ତ କଣ ଚାହୁଁଛ ତମେ ବର୍ତ୍ତମାନ ଏବେ?
ମୁଁ ଚାହୁଁଛି କି ମୋ ମାମାଙ୍କୁ ଆଉ ମୋତେ, ଆମ ଘର ସମସ୍ତଙ୍କୁ ନ୍ୟାୟ ମିଳୁ, ଏତିକି ହିଁ ଚାହୁଁଛି।
ତମ ସାଙ୍ଗେ କ'ଣ ଅସୁବିଧା ହେଇଥିଲା?
ସେ ଆଜ୍ଞା ବହୁତ ଟର୍ଚର କରିଥିଲେ ମୋ ସହିତ।
କ'ଣ ଟର୍ଚର କଲେ?
ସେ କହିଲେ କି ଆଉ ତ ତୁ କେତେଟା ମାନେ ସମ୍ଭାଳି ପାରିବୁ, ଏ ସେ, ଆଉ ତୁ ଏଠି କ'ଣ ପାଇଁ ରହିଛୁ କହୁଥିଲେ।
ମାନେ ଗୋଟେ ଛୋଟ ଛୁଆଟି।
ତମକୁ ବୟସ କେତେ ହବ?
16 ବର୍ଷ।
16 ବର୍ଷର ପୋଲିସର ତମକୁ କେତେ ସମ୍ଭାଳି ପାରିବୁ?
ଆଜ୍ଞା।
ଆପଣ ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ସାର୍ ଏତିକି ଚାହୁଁଛି କି ମୋତେ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିକି ଯିବୁ ମୋ ମାମାଙ୍କ ସହିତ।
ଆପଣ ଦେଖିପାରୁଥିବେ ମାନେ କିଭଳି ଭାବରେ ଗୋଟେ ଅତ୍ୟାଚାର କରାଯାଇଛି ଛୋଟ ଝିଅଟିଏ ପ୍ରତି, ମାତ୍ର 16 ବୟସର ଝିଅଟିଏ।